ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ, ତାପରେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା? ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଏ ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ ଏଥରିକ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାରେ, କ'ଣ ଭାସିଗଲା ଏଇଠୁ?
ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲେ ସେ ଲଞ୍ଚ।
ହଁ, ସିଏ ଯାଇଥିବେ ତାଙ୍କର ପ୍ରଚାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ମୋର ତାଙ୍କ ସହିତ କିଛି ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ସେ ଜିତିଗଲେ ମୁଁ ଖୁସି ହେବି।
କଂଗ୍ରେସ ଭବନ ପୁରା ଖାଁ ଖାଁ, ଏବେ ତ କ'ଣ ଦେଖିବ ପୁରା ଖାଁ ଖାଁ।
କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି, ଖାଁ ଖାଁ ନୁହଁ।
ହଁ,
ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର।
କେବେ ହବ?
ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ନରେନ୍ଦ୍ର ମୋଦି ହଟାଅ, ରାହୁଲ ଗାନ୍ଧୀ ବସା।
ଭାଇ, ଆଉ ଗୋଟେ ଭିଡ଼ିଓ ଭାଇରାଲ ହଉଛି।
ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ, ତାପରେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା? ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଏ ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ ଏଥରିକ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାରେ, କ'ଣ ଭାସିଗଲା ଏଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା କ'ଣ ଯୋଜନା?
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ ଆ।
ଏଇଟା କ'ଣ ଯୋଜନାବଦ୍ଧ ହେଇଥିଲା ନା?
ଏ କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP Bhubaneswar କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ।